ମେଳା ଦେଖିବାକୁ ଯାଇଥିବା ବେଳେ ଘରେ ବୁଲିଲା କଳାକନା। ଦିନରେ ଘର କବାଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା। ଭଦ୍ରକ ପୁରୁଣା ବଜାର ଥାନା 30 ନମ୍ବର ୱାର୍ଡ ଦାସସାହିରେ ଘଟିଛି ଏ ଘଟଣା। ପୋଲିସର ତଦନ୍ତ ଜାରି।
ଦେଇକି ଆସିଲା ପରେ ଗଲି, ତାପରେ ଖାଇବା ନେଇକି ଘରକୁ ଗଲି। ଯାଇ ଘରେ ଦେଖିଲା ବେଳେ ଘରେ ପଶି ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି କ୍ୟାସ୍ ଲକ୍ଷେ ଟଙ୍କା ପାଖାପାଖି ହେବ, ଆଉ କାନଫୁଲ ଆଉ ରୂପାର କିଛି ସାମଗ୍ରୀ ଥିଲା, ନେଇ ଲୁଟ୍ କରିଦେଇଛନ୍ତି।
ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ହିନ୍ଦୋଳ ଛକରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ବଡ଼ ହିନ୍ଦୋଳ ଗ୍ରାମର ଯାଦବ ମୁଣ୍ଡା। ଚାରମାଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା କାର। କଟକ ଗୋଡ଼ିସାହି ଫାଣ୍ଡି କାଳିଆଶୁଣି ମନ୍ଦିର ନିକଟରେ କାର ଓଲଟି ପଡ଼ି ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହିତ ଧକ୍କା ହୋଇଥିଲା। ଆହତ ଡ୍ରାଇଭର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ କାରକୁ ଜବତ କରିଛି। ପୁଅର କାଠ ଫାଳିଆ ମାଡ଼ରେ ବାପ ମୃତ। କେଉଁଝର ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ଅଞ୍ଚଳରେ ଘଟିଛି ଘଟଣା। ବେରୋଜଗାରିଆର ପୁଅକୁ ବିବାହ କରିବାକୁ ବିରୋଧ କରିବାରୁ ବାପା ପୁଅଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପାକୁ ହତ୍ୟା କଲା ପୁଅ। ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ ଗୋଳନ୍ଥରା ଥାନା ହଳଦିଆପଦରରେ ଦୁଇ ବିଜେପି କର୍ମୀ ସହିତ ତିନି ଦୋକାନୀଙ୍କୁ ଆକ୍ରମଣ ଘଟଣାରେ ତିନି ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବାଇକ୍ ଏବଂ ଗୋଟିଏ ଖଣ୍ଡା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ନେଇ ସୂଚନା ଦେଇଛି ପୋଲିସ। ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍। 2023ରେ ଗଞ୍ଜାମ ପାଟପୁର ଥାନା ତପ୍ତପାଣି ଘାଟି ଇଲାକାରେ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ପାଟପୁର ଥାନା ସିନ୍ଦୁରପୁର ଗାଁର ମିଥୁନ ବିଷୋଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଅଳଙ୍କାର ନେଇଯାଇଥିଲା ଏବଂ ସେ ଡେଡ୍ ବଡିକି ନେଇକିରି ଆଉ ଗୋଟେ ଜାଗାରେ ପକାଇଥିଲା। 201ରେ ତାକୁ 3 ବର୍ଷ ଏବଂ 379 ତା ଦେହରେ 1 ବର୍ଷ ଜେଲ୍ ଦେଇଛି। ଏବଂ ଜୋରିମାନା ବାବଦକୁ 10,000, 3,000 ଏବଂ 1,000 ଟଙ୍କା ତାକୁ ନିସ୍ପୋଜ କରା।
ଟ୍ରକ୍ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଲୋଡିଂ ଦାବି ନେଇ ଧାରଣା। ଗନ୍ଧମାର୍ଦ୍ଦନ ଖଣି ବଫର ଜୋନ୍ ଅଞ୍ଚଳର କୋର୍ କମିଟି ପକ୍ଷରୁ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି।
ରାସ୍ତାଘାଟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରୋଜଗାରର ପନ୍ଥା ହେଉ, ତାର ବ୍ୟବସ୍ଥା କରିବା ସେ ଖଣିର ଦାୟିତ୍ୱ ଅଟେ, ତାର ଏକ ନୈତିକ କର୍ତ୍ତବ୍ୟ ଅଟେ, ଯାହାକି ଓଡ଼ିଶା ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳ ଏବଂ ତାଙ୍କର ଅଧିକାରୀମାନେ ତାହାକୁ ତାହା ଆମମାନଙ୍କଠୁ ସେଥିରୁ ବିଯୁକ୍ତ କରୁଛନ୍ତି।
ରାଜଧାନୀ ଉପକଣ୍ଠ ବରିମୁଣ୍ଡା ପଞ୍ଚାୟତ ରୋକୋଟ ଗାଁର ଦୀର୍ଘ 3 ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ଷଣ୍ଢର ମୃତ୍ୟୁ ହୋଇଛି। ଜଣଙ୍କ ଜୀବନ ନେବା ପରେ ଷଣ୍ଢକୁ କାବୁ କରିଥିଲେ ଗ୍ରାମବାସୀ। ଷଣ୍ଢ ଶରୀରରେ ବିଷକ୍ରିୟା ହୋଇଥିବାରୁ ତାହାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। 10 ବର୍ଷରୁ ଅଧିକ ବର୍ଷ ହେବ ଅବସର ନେବା ପରେ ମଧ୍ୟ ସେମାନଙ୍କୁ ବକେୟା ଟଙ୍କା ମିଳୁନଥିବାରୁ ଧାରଣା ଦେଇଛନ୍ତି। 7 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଆତ୍ମାହୁତି ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଅଲ୍ ଓଡ଼ିଶାରେ ଅନ୍ୟାନ୍ୟ ବ୍ୟାଙ୍କମାନଙ୍କୁ ଲାଗୁ ହେଇଛି। ଆମର କୋଅପରେଟିଭ୍ ବ୍ୟାଙ୍କ 17ଟା ବ୍ୟାଙ୍କ, ପ୍ରାୟ ଅନ୍ୟ ବ୍ୟାଙ୍କମାନେ ସବୁ ନେଇଗଲାଣି। ସିକ୍ସଥ ପେ 1/1/2006 ଠାରୁ ଲାଗୁ ହେଲା। ଏ ବ୍ୟାଙ୍କର ମଧ୍ୟ ଏମାନେ ଗ୍ରହଣ କଲେ, ମ୍ୟାନେଜମେଣ୍ଟ ଗ୍ରହଣ କଲେ ଆମେ ଦେବୁ, କିନ୍ତୁ ସମ୍ପାଦକ ଦେଉନାହାନ୍ତି।
କଟକ ବାଙ୍କି ଡମପଡ଼ା ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଉପଖଣ୍ଡର ଦୁଇଟି ବ୍ଲକରୁ ମୋଟ 87 ଜଣ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ।
ଦୁଇ ତିନିଟା ଗ୍ରିଭାନ୍ସେସ୍ ଆପଣ ଜାଣିଛନ୍ତି, ଲଙ୍ଗ ଷ୍ଟାଣ୍ଡିଂ ଗ୍ରିଭାନ୍ସେସ୍ ଅଛି, ଯାହାକୁ ଟିକେ ଷ୍ଟେଟ୍ ଲେଭେଲର ଇଣ୍ଟରଭେନସନ୍ ଦରକାର ପଡ଼ିବ, ତ ଆମେ ସେଟା ପଠାଇଦେବୁ। ବାକି ଭତ୍ତା, ରାସନ କାର୍ଡ और ଘର, ଏ ତିନିଟା ଗ୍ରିଭାନ୍ସେସ୍ ତ ଆସୁଛି, ଆପଣ ସେଟା କରୁଛନ୍ତି। ଆଜ୍ ପର୍ ପ୍ରାୟୋରିଟି ଆମେ ସେଟାକୁ କରୁଛୁ।
ମୟୂରଭଞ୍ଜ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସମୀକ୍ଷା ବୈଠକ। ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗଦେଇ ବିଭିନ୍ନ ସମସ୍ୟା ସହିତ ଡ୍ରେନେଜ ବ୍ୟବସ୍ଥା ଉପରେ ମତ ରଖିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ଏଥିରେ ଉପସ୍ଥିତ ରହିଥିଲେ।
ବିଶେଷ କରିକି ଡ୍ରେନେଜ କେମିତି ହେଇପାରିବ, ଡ୍ରେନ୍ ସିଷ୍ଟମଟା, ଏ ୱାଟର ଲକେଜଟାକୁ କେମିତି ତାକୁ କେମିତି ନ ହେବ, ତା ପାଇଁ ମଧ୍ୟ ଡିପିଆର୍ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆଯାଇଛି। ଏବଂ ମଧ୍ୟ ବିଶେଷ କରି ବିଦ୍ୟୁତ ଥିଲା, ଅନ୍ୟାନ୍ୟ ସମସ୍ୟା ତ ରହିଛି।
ସମ୍ବଲପୁର ରେଳ ମଣ୍ଡଳ କାର୍ଯ୍ୟାଳୟରେ ରେଳ ପ୍ରବନ୍ଧକଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରୟାଗରାଜ ଷ୍ଟେସନ ବନ୍ଦ କରାଯିବା ବିଷୟରେ କୌଣସି ସତ୍ୟତା ନାହିଁ। ଭିଡ଼ ଦୃଷ୍ଟିରୁ ସଙ୍ଗମ ରେଳ ଷ୍ଟେସନକୁ କିଛି ଦିନ ପାଇଁ ବନ୍ଦ କରାଯାଇଛି ବୋଲି ରେଳ ମଣ୍ଡଳ ପ୍ରବନ୍ଧକ କହିଛନ୍ତି।
प्रयागराज स्टेशन बंद कर दिया गया है। ये कहीं से चीज़ें आ रही हैं। फैक्ट ये है कि एक छोटा संगम स्टेशन है।
जो कि वहाँ के लिए स्पेशली बनाया गया था।
ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମରେ ଔଷଧ ସେବନର ଶୁଭାରମ୍ଭ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଉଲବା ପ୍ରାଥମିକ ବିଦ୍ୟାଳୟରେ ଘାସିନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଫାଇଲେରିଆ ଔଷଧ ଖୁଆଯାଇଛି।
ମିଶିକରି ଆମ ଟିଚର ଷ୍ଟାଫ୍ ସମସ୍ତେ ମିଶିକରି ଯେମିତି ଆମେ ସବୁ ଗାଁରେ ସମସ୍ତଙ୍କୁ 2 ବର୍ଷରୁ ଉପର ଯେତିକି ଅଛନ୍ ସମସ୍ତଙ୍କୁ ଆମେ ଯେମିତି ମେଡ଼ିସିନ ଖୁଆଇ ପାରମା, ସକ୍ସେସ୍ ହେମା। ଏମିତି ନାହିଁ ଯେ ଆମେ ଖାଲି ମେଡ଼ିସିନଟା ଦେଇ ଦେଇକରି ଆସମା, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ରହିକରି ଆମର ଆଶା ଅଙ୍ଗନବାଡ଼ି ମେଡ଼ିସିନ ଖୁଆଇ ଦେଇକରି ଆସିବେ ସମସ୍ତଙ୍କୁ।
ଏଇଠୁ ଯେଉଁ ଷ୍ଟାର୍ଟ କରୁଛୁ, ଏଇଟା ତାଙ୍କର 2 ବର୍ଷର ଉପରେ ଛୁଆମାନଙ୍କୁ ଦେଉଛୁ। ଆମେ ସମସ୍ତ ଛୁଆମାନଙ୍କୁ ବି ଗୋଟେ ଆୱେରନେସ୍ ହେଇଗଲା ଯେ ତାଙ୍କର ବି ଫ୍ୟାମିଲିରେ ସେମାନେ ତାଙ୍କୁ ସହଯୋଗ କରିବେ ଏବଂ ଆୱେରନେସ୍ କରିବେ ଯେ ଏ ଔଷଧଟା ଖାଇଲେ ଆମର ଫାଇଲେରିଆ ଆମେ ନିରାକରଣ କରିପାରିବୁ।
ଗଞ୍ଜାମ ବ୍ରହ୍ମପୁର ଆଇଟିଆଇ ପ୍ରେକ୍ଷାଳୟରେ ଦୁଇଦିନିଆ ଅଷ୍ଟମ ଲୋକନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବ ଉଦଯାପିତ ହୋଇଛି। ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଘଣ୍ଟ ମୃଦଙ୍ଗ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଲୋକ ନୃତ୍ୟ ପ୍ରଦର୍ଶନକୁ ଉପଭୋଗ କରିଥିଲେ ଦର୍ଶକ। କେନ୍ଦ୍ରାପଡ଼ା ମାର୍ଶାଘାଇ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନିଜ ମହାବିଦ୍ୟାଳୟକୁ ଆସି କିଛି ଅଭୁଲା ସ୍ମୃତି ମୋ ଭାଇ ଭଉଣୀମାନଙ୍କ ସହିତ ସେୟାର କଲି। ମୋତେ ଆତ୍ମସନ୍ତୋଷ ମିଳିଲା କଥା ହେଇକିରି ମୋ ଭାଇମାନଙ୍କ ସହିତ। ମୁଁ ବି ଯେତେବେଳେ ଷ୍ଟେଜରେ ଭାଷଣ ଦଉଥିଲି, ମୋର ଇଚ୍ଛା ନଥିଲା ଷ୍ଟେଜରେ ବସିବାକୁ, ତଥାପି ନିଜକୁ ସମ୍ଭାଳି ପାରିଲିନି, ତଳକୁ ପଳେଇଲି, ଟିକେ ବସିଲି ଯାଇ ଭାଇମାନଙ୍କ ପାଖରେ।
ହତ୍ୟା ଘଟଣାରେ 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବୌଦ୍ଧ ଘଣ୍ଟାପଡ଼ା ଥାନା ସିଲେଟପଡ଼ାର ବ୍ୟାସ ବାରିକଙ୍କୁ ଗତ 2024 ଅଗଷ୍ଟ ମାସରେ ବିଭତ୍ସ ହତ୍ୟା କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 2ଟି ପିସ୍ତଲ ସହିତ 16ଟି ଗୁଳି, ଭୁଜାଲି ଏବଂ ଲୁହା ରଡ୍କୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଘଣ୍ଟାପଡ଼ା ଥାନା ଅଧିକାରୀ। କୃମି ଔଷଧ ଖାଇ 6 ଛାତ୍ରୀ ଅସୁସ୍ଥ। ବାଲେଶ୍ୱର ସୋର ବ୍ଲକ କେଦାରପୁର ଥାନେଶ୍ୱର ବ୍ରହ୍ମାନନ୍ଦ ୟୁଜିଏମ୍ଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ କୃମି ଔଷଧ ଖାଇବାକୁ ଦିଆଯାଇଥିଲା। ବାନ୍ତି ହେବା ସହିତ ମୁଣ୍ଡ ବୁଲାଇବାରୁ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ଘଟିଥିବା 8ଟି ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି ସାମଗ୍ରୀ ଜବତ କରି ଅଭିଯୁକ୍ତ ଶିବଶଙ୍କର ସାବତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 10 ଦଫା ଦାବି ନେଇ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବନ୍ଦ କରିବାକୁ ପ୍ରଶାସନକୁ ଲିଖିତ ଭାବରେ ଜଣାଇଲେ ନଳକୂପ ମରାମତି କାରିଗର ଏବଂ ପମ୍ପ ଚାଳକ ସଂଘର କର୍ମକର୍ତ୍ତା। ଆସନ୍ତା 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ବନ୍ଦ କରିବେ। ଏନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଘସିପୁରା ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଛୁଟି ଦିନ ଟାଇପ୍ ନାହିଁ, ପରିବାର କଥା ଚିନ୍ତା ନ କରି ଆମେ ନିରନ୍ତର ଜଳ ଯୋଗାଇ ପାରୁଛୁ। କିନ୍ତୁ ଦୀର୍ଘ 22 ବର୍ଷ ହେଲା ସରକାର ଆମର ପ୍ରତିଶ୍ରୁତିକୁ, ଆମର ଦାବିକୁ ପ୍ରତିଶ୍ରୁତି ହିସାବରେ ରଖୁଛନ୍ତି, କାଗଜପତ୍ର ହିଁ ରହିଯାଉଛି ଆମର ପାରିଶ୍ରମିକଟା।
ସାରା ଓଡ଼ିଶାରେ ପାଣି ବନ୍ଦ କରିବା ପାଇଁ ଆସନ୍ତା 12 ତାରିଖରୁ 12/2/2025 ଠାରୁ ସାରା ରାଜ୍ୟରେ ଜଳ ଯୋଗାଣ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ରାଜ୍ୟ ସଂଘ ଡାକରା ଦେଇଛି ଏବଂ ଆମେ ତାକୁ ବନ୍ଦ କରିବୁ ବୋଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛୁ।
କଟକ ସତ୍ୟବ୍ରତ ଷ୍ଟାଡିୟମର ଉନ୍ନତିକରଣ ଲାଗି ମାନବାଧିକାର ଆୟୋଗର ଅଭିଯୋଗର ଶୁଣାଣି। କଟକ ମହାନଗର ନିଗମକୁ ଫେବୃଆରୀ 14 ତାରିଖ ଭିତରେ ଏସ୍ଆଇ ଡିଜିଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଚାଲିବାକୁ ପ୍ରତିଦିନ ଆସନ୍ତି। ସେ ଚାଲିବା ଭିତରେ ଆମେ ଦେଖିଲୁ ଯେଉଁ ଟ୍ରାକ୍ ଆମେ ଚାଲୁଛୁ, ସେ ଟ୍ରାକ୍ଟା ବହୁତ ଖରାପ ହେଇଗଲା, ତ ଚାଲିବା ପାଇଁ ଅନୁପଯୁକ୍ତ। ବହୁତ ଲୋକମାନେ ମଧ୍ୟ ସେ ଟ୍ରାକ୍ ଝୁଣ୍ଟିକି ପଡ଼ୁଛି, ସିନିୟର ସିଟିଜେନ୍ ଝୁଣ୍ଟୁଛନ୍ତି।
ସତ୍ୟବ୍ରତ ଷ୍ଟାଡିୟମର ଆଧୁନିକୀକରଣ, ଟ୍ରାକ୍ର ମ୍ୟାନେଜମେଣ୍ଟ, ଟଏଲେଟ୍, ରେଷ୍ଟ ସେଡ୍ ଏବଂ ପାନୀୟ ଜଳର ବନ୍ଦୋବସ୍ତ, ଇଲେକ୍ଟ୍ରିଫିକେସନ୍, ସିକ୍ୟୁରିଟି ସହିତ ସମସ୍ତ ଆନୁଷଙ୍ଗିକ ବନ୍ଦୋବସ୍ତ, ତତ୍ସହିତ ଓପନ୍ ଏୟାର ଜିମ୍ର ମଧ୍ୟ ଆମେ ପ୍ରସ୍ତାବ କରିକି ମାନ୍ୟ ହ୍ୟୁମାନ୍ ରାଇଟ୍ସ କମିଶନ ନିକଟରେ ଅଭିଯୋଗ ଗୋଟେ ଫର୍ଦ୍ଦ ଦାଖଲ କରିଥିଲୁ।
ମୟୂରଭଞ୍ଜ ଉଦଳାରେ ହେବାକୁ ଥିବା ପ୍ରସିଦ୍ଧ ସରସ୍ୱତୀ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ବୋଲି ମେଳା କମିଟି ସଭାପତି ସୂଚନା ଦେଇଛନ୍ତି। ମେଳା କମିଟିର ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆମର ଶ୍ରୀପଞ୍ଚମୀର ପୂଜା ସରିଯାଇଛି ଏବଂ ଯେହେତୁ 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ବାଗ୍ଦେବୀ ସରସ୍ୱତୀଙ୍କର ପାରମ୍ପରିକ ସାଂସ୍କୃତିକ ମେଳା ଆରମ୍ଭ ହେବ, ସେ ନେଇ ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ ଯେ କେମିତି ତାକୁ ଶୃଙ୍ଖଳିତ ଭାବରେ ଆମେ ପାଳନ କରିବୁ।
2 ଦିନ ଧରି ପୁରୀରେ ଅନୁଷ୍ଠିତ ହେଉଥିବା ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ 2025 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଉଦଯାପିତ। ସ୍ୱର୍ଣ୍ଣାଭ ବେଳାଭୂମିରେ ଉଦଯାପନୀ ସନ୍ଧ୍ୟାରେ ବିଭିନ୍ନ ବର୍ଗର ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ।
I am very happy to be here in Puri, the land of Jai Jagannath. This is the second day of Legend Classic. Yesterday we have a model category. Today we are into the bodybuilding category. So we are happy to be see the atmosphere here. We are very happy.
ମୋତେ ତ ବହୁତ ଭଲ ଲାଗୁଛି, କାରଣ ଲିଜେଣ୍ଡ କ୍ଲାସିକ୍ ର ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ରଜନ ସାର୍, ସେଇଠି ସବୁ ବର୍ଷ କରାନ୍ତି ଆଉ ମୁଁ ସବୁ ବର୍ଷ ଖେଳେ ବି। ଏଇଟା ମୋର ଆଙ୍କ ପାଖରେ ରହିବାର ହେଇଗଲାଣି, 3-4 ଟାଇମ୍ ହେଇଗଲାଣି ମୁଁ ଖେଳୁଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୈତାରୀ ବିର୍ସା ମୁଣ୍ଡା ଏସଟିଏସସି ସଂଘ ଆନୁକୂଲ୍ୟରେ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ସୁନ୍ଦର ବେଶଭୂଷା ଏବଂ ନୃତ୍ୟ ପ୍ରଦର୍ଶନ କରିଥିବା କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ସଂଘ ସମ୍ପାଦକ, ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କଟକ CDS sector 12 Biju Patnaik park ଲୋକାର୍ପିତ। କଟକ ମେୟର ସୁଭାଷ ସିଂଙ୍କ ପୌରୋହିତ୍ୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ପାର୍କ ଲୋକାର୍ପିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ବହୁତ ଅନୁରୋଧ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସହଯୋଗ ନେଇଥିଲୁ। ଏତେ ବଡ଼ ଗୋଟେ ପାର୍କ 36 ଏକର ଜାଗାରେ ପାଖାପାଖି 30 କୋଟି ଏବଂ କାମ ଯଦି ପୂର୍ଣ୍ଣାଙ୍ଗ ସରିବ, ଏଇଟା 40-50 କୋଟି ପର୍ଯ୍ୟନ୍ତ ପଳାଇବ, ସବୁ ପୂର୍ଣ୍ଣାଙ୍ଗ ସରିଯାଏ।
ପାଖାପାଖି 37 ଏକରର ଏ ପାର୍କଟି biggest park of our Cuttack city. ମୁଁ ତ ଭାବୁଛି ବୋଧେ one of the biggest in our state. 37 ଏକରର park ବୋଧେ କୌଣସି ଜାଗାରେ ମୁଁ ଭାବୁଛି ନଥିବ। ପାଖାପାଖି 27 କୋଟି ଟଙ୍କା ବ୍ୟୟରେ ଏ ପାର୍କଟି ନିର୍ମାଣ କରାଯାଇଛି।
ଆନିମିଆ ମୁକ୍ତି ପାଇଁ ପ୍ରୟାସ ଆରମ୍ଭ କରିଛି ଫକୀର ମୋହନ ବିଶ୍ୱବିଦ୍ୟାଳୟ। 2 ଦିନ ଧରି ଆୟୋଜିତ ଶିବିରରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ରକ୍ତ ନମୁନା ପରୀକ୍ଷା ନିମନ୍ତେ ରକ୍ତ ପ୍ରଦାନ କରିଛନ୍ତି। ରକ୍ତହୀନତା ଶିକାର ଥିବା ବ୍ୟକ୍ତିଙ୍କୁ 3 ମାସ ମାଗଣା ଔଷଧ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଭାରତବର୍ଷରେ ଶତକଡ଼ା 50 ଭାଗରୁ ଅଧିକ ଲୋକ ଏନିମିଆ ରୋଗରେ ବା ରକ୍ତଶୂନ୍ୟତା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଏନିମିଆ ମୁକ୍ତ କରିବାର ଲକ୍ଷ୍ୟ ରଖି ଗତ ବର୍ଷ ଏହି କାର୍ଯ୍ୟକ୍ରମ କରିଥିଲେ।
2 ଦିନ ଧରି ଆନେମିଆ ପାଇଁ ବ୍ଲଡ଼ କଲେକ୍ସନ୍ ହେବ। ତାପରେ ବ୍ଲଡ଼ ରିପୋର୍ଟ ଆମେ ପ୍ରତିଷ୍ଠିତ ଲାବୋରେଟୋରୀରେ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ଯେଉଁ ପିଲାମାନଙ୍କର ଆନେମିଆ ଡିଟେକ୍ଟ ହେବ, ସେମାନଙ୍କୁ ଆମେ ଆଇରନ୍ ଟ୍ୟାବଲେଟ୍ ଦେବୁ 3 ମାସ ଧରିକି।
କଟକ ଚୋବ୍ରା ଏବଂ ଶିଖରପୁର ସ୍ଥିତ ଏକ ଘରୋଇ ସ୍କୁଲର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତପୁର ନିମପୁର ଖେଳପଡ଼ିଆ ପରିସରରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବାଲେଶ୍ୱର ନୀଳଗିରି ମହିଳା ମହାବିଦ୍ୟାଳୟ ପରିସରରେ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। କୃତି ଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନିଶ୍ଚିତ ଭାବରେ ମହାବିଦ୍ୟାଳୟ ପାଇଁ ଏକ ଖୁସିର ଦିନ। ସମସ୍ତ ଝିଅମାନେ ଉତ୍ସାହିତ ଅଛନ୍ତି। ଆମର ଯୁକ୍ତ 2 ଏବଂ ଯୁକ୍ତ 3 ମିଶିକି ଆମର 1000 ଉର୍ଦ୍ଧ୍ୱ ଛାତ୍ରୀ ଏଠାରେ ଅଧ୍ୟୟନରତ ଏବଂ ସେମାନଙ୍କ ଭିତରେ ଗୋଟେ ବର୍ଷର ଅପେକ୍ଷା ଥାଏ, କେମିତି ଏ ବାର୍ଷିକ ଉତ୍ସବ ଆସିବ ଏବଂ ସେମାନେ ମନଭରି ତାକୁ ଉପଭୋଗ କରିବେ।
ଆରମ୍ଭ ହୋଇଛି କୁଶ ପଟ୍ଟନାୟକ ମେମୋରିଆଲ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଜ୍ୟର ବଛା ବଛା 8ଟି ଟିମ୍କୁ ନେଇ କେନ୍ଦୁଝର ଆନନ୍ଦପୁର ଷ୍ଟାଡିୟମରେ 7 ଦିନ ଧରି ଏହା ଚାଲିବ। ବାଲେଶ୍ୱରର ପପୁଲାର କ୍ଲବକୁ ହରାଇ ଭୁବନେଶ୍ୱର ଜଗା ୟୁନାଇଟେଡ୍ ବିଜୟ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି।
13 ତାରିଖ ପର୍ଯ୍ୟନ୍ତ କ୍ୱାର୍ଟର ଫାଇନାଲ, 14 ତାରିଖ, 15 ତାରିଖ ସେମିଫାଇନାଲ, 16 ତାରିଖ ଦିନ ଫାଇନାଲ। ଆଉ ସବୁଠି 8ଟି ଟିମ୍ ଓଡ଼ିଶାରେ ବଛା ବଛା ଟିମ୍ ହେଇଛନ୍ତି। ଆମର ଏଇଠି ଫାଓ ଅନୁସାରେ ଆମର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏ ଟୁର୍ଣ୍ଣାମେଣ୍ଟରେ ଆମର ପ୍ରାଇଜ୍ ମନି 30,000, 20,000 ଅଛି। ତା ସହିତ ପ୍ରତିଦିନ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ପ୍ରାଇଜ୍ ଦିଆହେବ।